ଗଞ୍ଜାମ ଜିଲ୍ଲା କୋଦଳା ତହସିଲ ଅନ୍ତର୍ଗତ ତାଳସର ପଞ୍ଚାୟତର ହଂସତୁଳି ଗ୍ରାମର ଗ୍ରାମବାସୀମାନେ ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ କୋଦଳା ତହସିଲଦାରଙ୍କୁ ଏକ ଲିଖିତ ଅଭିଯୋଗ ପତ୍ର ବୁଧବାର ଦିନ ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, ଆଗରୁ ହଂସତୋଳି ମୌଜା, ତାଳଗାଁ ମୌଜା, ନାକୁଆ ଛନି ଚିନା ମୌଜା, କୁମ୍ଭାରଗାଁ ମୌଜା ଷଣ୍ଢମୂଳ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟ ଅଧୀନରେ ଅନ୍ତର୍ଭୁକ୍ତ ଥିଲା। କିନ୍ତୁ ବର୍ତ୍ତମାନ କିଛି ଦିନ ହେଲାଣି ହଂସତୋଳି ମୌଜାକୁ ସୁମଣ୍ଡଳ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟ ଅଧୀନକୁ ନିଆଯାଇଛି। ଫଳରେ ହଂସତୋଳି ମୌଜାର ଅଧିବାସୀ ଏବଂ ଚାଷୀମାନେ ତାଙ୍କର ବିଭିନ୍ନ କାର୍ଯ୍ୟ ପାଇଁ ପାଖାପାଖି ଦୀର୍ଘ 12 କିଲୋମିଟର ରାସ୍ତା ଯିବାକୁ ପଡୁଛି। ତାହା ପୁଣି ସମୟ ସାପେକ୍ଷ ଏବଂ ବ୍ୟୟବହୁଳ ଅଟେ। ଫଳରେ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀମାନେ। ଷଣ୍ଢମୂଳ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟକୁ ହଂସତୋଳି ଗ୍ରାମଠାରୁ ମାତ୍ର 1 କିଲୋମିଟର ଦୂରତା ହୋଇଥିବା ବେଳେ ସୁମଣ୍ଡଳ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟକୁ ଦୂରତା ହେଉଛି 12 କିଲୋମିଟର। ତେଣୁ ହଂସତୋଳି ମୌଜା ବା ଗ୍ରାମକୁ ଷଣ୍ଢମୂଳ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟ ଅଧୀନକୁ ଆଣିବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ report, the Republic Odisha 24 news.
ସେଥିରୁ ଆମେ ଏଇଥିପାଇଁ ଯେ ଆମ ଯେଉଁ ସମସ୍ୟା ସବୁ ରହିଛି ଷଣ୍ଢମୂଳ ସର୍କଲ ଭିତରେ, ଏଇ ଯେଉଁ ଗାଁ ଗୁଡ଼ାକ ରହିଛି, ସେଥିରୁ ହଂସତୁଳି ହେଉଛି ଗୋଟେ, ଯିଏକି ତାଳସର ପଞ୍ଚାୟତକୁ ପଳେଇଲା। ଆମେ ତାକୁ ଦାବି କରୁଛୁ ସୁମଣ୍ଡଳ ପଞ୍ଚାୟତକୁ, ସୁମଣ୍ଡଳ ସର୍କଲକୁ କାଟିକିରି ଷଣ୍ଢମୂଳ ପଞ୍ଚାୟତରେ ହିଁ ତାକୁ ସ୍ଥାୟୀ କରିକିରି ସ୍ଥାୟୀ କରାଯାଉ। ଏଇଠି ଏକା ଯେମିତି ଆମେ ସବୁ ପ୍ରକାର ସୁବିଧା ପାଇପାରିବୁ, ଅନ୍ୟ ତିନି ତିନି ଖଣ୍ଡ ଗାଁକୁ ସରରେ ଯେଉଁ ପ୍ରକାର ଅଛି। ତେଣୁ ସେଇଟା ହେଉଛି ଆମର ମୁଖ୍ୟ ଦାବି, ଆମର ହଂସତୋଳି ଗ୍ରାମଭୁକ୍ତ କରାଯାଉ।
ଏଇଟା ଆପଣ ତହସିଲକୁ ଦାବିପତ୍ର ଦେବେ?
ହଁ।
ଯଦି ଏଇଟା କାର୍ଯ୍ୟକାରୀ ନ ହୁଏ, ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ନହେଲେ ଆମେ ତାକୁ ଧରିକିରି ଯେଉଁଟା ଦାବି ଆକାରରେ କରିବା କଥା, ସେ ଦାବି ଆକାରରେ, ଆପତ୍ତି ଆକାରରେ କରିବୁ, ନାଇଁ ଆଇନଗତ ବ୍ୟବସ୍ଥା ଯାହା ହେବ ତାକୁ ଧରିକିରି ସେଇ ସ୍ତରରେ ମଧ୍ୟ ଆମେ ଆଗକୁ ଯିବା ପାଇଁ ଚେଷ୍ଟା କରିବୁ, କେମିତି ହେଲେ ସେଇଟା କାର୍ଯ୍ୟକାରୀ ହେବା ପାଇଁ।